ଅଜବ ପରମ୍ପରା। ପୁରୁଷଙ୍କ ପାଇଁ ଏବେ ଦାଢ଼ି ରଖିବା ଏକ ବଡ଼ ଫ୍ୟାସନ୍ ହୋଇଗଲାଣି। ଦାଢ଼ିକୁ ଭିନ୍ନ ଭିନ୍ନ ଷ୍ଟାଇଲରେ ରଖିବା ଯୁବକଙ୍କ ପାଇଁ ଏକ ବଡ଼ ଟ୍ରେଣ୍ଡ ପାଲଟିଛି। କ୍ଲିନ୍ ସେଭ୍ ଆଉ କାହାରିକୁ ପସନ୍ଦ ଆସୁନି। କହିବାକୁ ଗଲେ ବିୟର୍ଡ ଲୁକ୍ ପୁରୁଷଙ୍କ ଉପରେ ଭାରି ମାନେ। ସେ ବିରାଟ କୋହଲି ହୁଅନ୍ତୁ କି କେଜିଏଫ୍ ସୁପରଷ୍ଟାର ୟଶ ବା ପୁଷ୍ପାର ଅଲ୍ଲୁ ଅର୍ଜୁନ, ଦାଢ଼ି ପାଇଁ ସମସ୍ତେ ଫେମସ୍। ହେଲେ ଏମିତି ଏକ ଗାଁ ଅଛି ଯେଉଁଠି ଦାଢ଼ି ରଖିବା ମନା। ପୁରୁଷଙ୍କ ଦାଢ଼ି ଉପରେ କଟକଣା ଜାରି ହୋଇଛି। ଏପରି ଏକ ଗାଁ ହେଉଛି ରାଜସ୍ଥାନର ପାଲି ଜିଲ୍ଲା। ଏଠାକାର 19ଟି ଗାଁରେ ଦାଢ଼ି ରଖିବାକୁ ନେଇ ଜାରି ହୋଇଛି ଫତୱା। ପୁରୁଷମାନଙ୍କୁ ଦାଢ଼ି ରଖିବାକୁ ମନା ହୋଇଛି। ଯିଏ ଦାଢ଼ି ରଖିବ ତାର ହୋଇପାରିବନି ବାହାଘର। ଏନେଇ ସମାଜ ପକ୍ଷରୁ ସଫା ସଫା ଚେତାବନୀ ମଧ୍ୟ ଜାରି କରାଯାଇଛି। ଦାଢ଼ି ରଖୁଥିବା ପୁଅଙ୍କୁ ଝିଅ ଦିଆଯିବନି। ବିବାହ କରିବାକୁ କ୍ଲିନ୍ ସେଭ୍ ବାଧ୍ୟତାମୂଳକ। ଏନେଇ କୁମାବତ ସମାଜର ସରପଞ୍ଚ ଏକ ପ୍ରସ୍ତାବ ମଧ୍ୟ ପାରିତ କରିଛନ୍ତି। ଏଥିସହିତ 19ଟି ଗାଁରେ ଫତୱା ମଧ୍ୟ ଜାରି କରିଛନ୍ତି। ବରର ଦାଢ଼ିକୁ ନେଇ ଜାରି ଫତୱାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ପାରିତ ହୋଇଥିବା ପ୍ରସ୍ତାବ ମୁତାବକ ଯଦି ବର ଦାଢ଼ି ବଢ଼ାଇ ବିବାହ ବେଦୀରେ ବସେ, ତେବେ ତାକୁ ସାତ ଫେରା ନେବାକୁ ଦିଆଯିବ ନାହିଁ। କୁମାବତ ସମାଜର ବୈଠକରେ ଏ ପ୍ରସ୍ତାବକୁ ପାରିତ କରାଯାଇଛି। କାରଣ ବର ଦାଢ଼ି ରଖିଲେ ଅଶୁଭ ବୋଲି ଏଠାରେ ବିଶ୍ୱାସ କରାଯାଏ। Bureau report, Odisha Bhaskar.